ମାଡି ଆସିଲା ମହାବିପଦ, ହେଲା ଘୋର ଅନର୍ଥ। 20 କିଲୋଗ୍ରାମର ଖସିଲା ପଥର। ବଡ଼ ଦେଉଳରୁ ଖସିଲା ପଥର। ମହାପ୍ରଭୁଙ୍କର ଏ କି ସଙ୍କେତ? ପ୍ରଥମେ ଚିଲ ଉଡ଼ିଲା, ତାପରେ 22 ପାହାଚରେ ପାଣି ପଶିଲା, ଆଉ ଏବେ ବଡ଼ ଦେଉଳରୁ ଖସିଲା ପଥର। ମହାପ୍ରଭୁଙ୍କର ଏହା କି ସଙ୍କେତ? ଆସୁଛି କି ବଡ଼ ବିପଦ? ହଁ ଆଜ୍ଞା, ବଡ଼ ଦେଉଳରୁ ପୁଣି ଖସିଛି ପଥର। ପୁରୀ ଜଗନ୍ନାଥ ମନ୍ଦିରରୁ ଖସିଥିବା ପଥରର ଓଜନ ପ୍ରାୟ 20 କିଲୋଗ୍ରାମ ହେବ। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ସେବକ ତଥା ଶ୍ରଦ୍ଧାଳୁଙ୍କ ଚଳପ୍ରଚଳ ନଥିବା ସ୍ଥାନରେ ଏହି ପଥରଟି ଖସିଥିଲା। ରବିବାର ଅପରାହ୍ନରେ ଘଟିଥିଲା ଏହି ଅଘଟଣ। ରବିବାର ଅପରାହ୍ନରେ ମାଜଣା ମଣ୍ଡପ ନିକଟ ତଥା ମୁକ୍ତି ମଣ୍ଡପ ସମ୍ମୁଖ ବେହରଣ ଦ୍ୱାର ବାହାର ପାର୍ଶ୍ୱରୁ ଏହି ପଥରଟି ଖସିଥିଲା। ପ୍ରାୟ 40 ଫୁଟ ଉଚ୍ଚତାରୁ ବଡ଼ ଦେଉଳ ଉପରୁ ଏହି ପଥରଟି ଖସିଛି। ଭିତର ବେଢ଼ା କନ୍ଦିରେ ପଥର ଖସିବାରୁ କାହାର କିଛି କ୍ଷତି ହୋଇନାହିଁ। ତେବେ ମନ୍ଦିରରୁ ପଥର ଖସିବା ନେଇ ଏଏସ୍ଆଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। Bureau report, Odisha Bhaskar.